ବଡ଼ଦିନ ପୂର୍ବରୁ ବ୍ରାଜିଲରେ ବଡ଼ ଘଟଣା। ଏକ କୋଠାକୁ ଧକ୍କା ଦେଇ ରେସ୍ତୋରାଁ ଉପରେ ଖସିପଡ଼ିଲା ବିମାନ। ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ 17ରୁ ଅଧିକ ଆହତ ହୋଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଘଟଣା ପରର ଛାତିଥରା ଭିଡିଓ। ସୂଚନା ଅନୁସାରେ ଆକାଶ ପ୍ରତିଷ୍ଠାନ ଉପରେ ଖସିପଡ଼ିଲା ଉଡ଼ାଜାହାଜ ଏବଂ ଚାଲିଗଲା 10 ଜଣଙ୍କ ଜୀବନ। ଘଟଣା ଘଟିଛି ଦକ୍ଷିଣ ବ୍ରାଜିଲର ପର୍ଯ୍ୟଟନ ସହର ଗ୍ରାମୋଡରେ। ଏହି ଛୋଟ ବିମାନରେ ଥିଲେ 10 ଜଣ ଯାତ୍ରୀ। ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ ଗ୍ରାମୋଡ ହେଉଛି ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ। ରିଓ ଗ୍ରାଣ୍ଡେ ଡୋ ସୁଲକୁ ଯାଉଥିଲା ଏହି ଛୋଟ ଏୟାରକ୍ରାଫ୍ଟ, ଯାହା ଗ୍ରାମୋଡର ଏକ ଦୋକାନ ଉପରେ ଖସିପଡ଼ିବା ପରେ ଭୟଙ୍କର ନିଆଁ ଲାଗିଯାଇଥିଲା। ବିମାନଟି ପ୍ରଥମେ ଏକ କୋଠାକୁ ଧକ୍କା ଦେଇଥିଲା, ପରେ ଏକ ଆସବାବପତ୍ର ଦୋକାନରେ ପଡ଼ିଯାଇଥିଲା। ଏହି ଦୁର୍ଘଟଣାରେ 17 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ବିମାନରେ ଥିବା 10 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ସୂଚନା ମିଳିଛି। ଛୋଟ ବିମାନରେ ଜଣେ ବ୍ୟବସାୟୀ ଓ ତାଙ୍କ ପରିବାର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ପାଇଲଟ କ୍ୟାପ୍ଟେନ ରାଜ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆପଣ ଏ ବଡ଼ ଦୁର୍ଘଟଣାଟି ଘଟୁଥିବାର ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ଏଭଳି ପରିସ୍ଥିତିରେ ପ୍ରଥମେ କ'ଣ ସବୁ ପଦକ୍ଷେପ ନିଆଯିବା ଦରକାର?
ଦେଖନ୍ତୁ, ଏଟା କୋଉ ଏଇ ଯୋଉ ଏୟାରକ୍ରାଫ୍ଟ ଥିଲା, ଏଟା ଟ୍ୱିନ୍ ଇଞ୍ଜିନ ଏୟାରକ୍ରାଫ୍ଟ ନଥିଲା, କିନ୍ତୁ କାହିଁକି ଆକ୍ସିଡେଣ୍ଟ ହେଲା ତ କହିବା ଭାରି କଷ୍ଟ ହବ। ଏବଂ ଆକ୍ଚୁଆଲି ତାର ବିଭିନ୍ନ ପାରାମିଟର ଦେଖିବାକୁ ପଡିବ, କାରଣ ଆପଣଙ୍କର ସେତେବେଳେ ୱେଦର କଣ ଥିଲା, ତାପରେ ଇଞ୍ଜିନର ପାରାମିଟରରେ କଣ ତ୍ରୁଟି ରହିଛି, ଆକୁ ଥର ଇନଭେଷ୍ଟିଗେସନ କଲେ ହିଁ ଜାଣିବା ହବ ଯେ କଣ ଆକ୍ଚୁଆଲି ତ୍ରୁଟି ରହିଛି, ଯୋଉଥିପାଇଁ ପାଇଲଟ ନିଶ୍ଚିତ ଭାବରେ ଚେଷ୍ଟା କରିଥିବେ। ଯେତେବେଳେ ସେ ଜାଣିଥିବେ ଯେ କିଛି କଣ୍ଡିସନ ତାଙ୍କ କଣ୍ଟ୍ରୋଲ ବାହାରେ, ନିୟରେଷ୍ଟ ଏୟାରପୋର୍ଟ କୋଉଠି ଅଛି ଲ୍ୟାଣ୍ଡ କରିବାକୁ। ଯଦି ନିୟରେଷ୍ଟ ଏୟାରପୋର୍ଟ ନାହିଁ, ତାହେଲେ ସେମିତି କୌଣସି ଖାଲି ପଡିଆ ବା ଇଏ ଆପଣଙ୍କ ଯୋଉ କହୁଛନ୍ତି ଯୋଉଠି ଅଛି ସମୁଦ୍ର କୂଳ ବା ନଈ କୂଳରେ ଲ୍ୟାଣ୍ଡ କରିବା ପାଇଁ ସେ ଚେଷ୍ଟା କରିଥିବେ, କି ବିଲରେ, ଖାଲି ବିଲରେ ଚେଷ୍ଟା କରିଥିବେ। ନିଶ୍ଚିତ କଣ୍ଡିସନ ବହୁତ କଣ୍ଟ୍ରୋଲରେ ନଥିବ, ଯୋଉଥିପାଇଁ ସେ ଇନସିଡେଣ୍ଟ ହେଇଛି। କାରଣ ପାଇଲଟ ବହୁତ ଚେଷ୍ଟା ନିଶ୍ଚିତ କରିଥିବେ ତାଙ୍କ ତରଫରୁ ଯେ କୋଉଠି ଗୋଟେ ଲ୍ୟାଣ୍ଡ କରିବା ପାଇଁ।
କିନ୍ତୁ କେତେ ସମୟ ପୂର୍ବରୁ ଏହା ସିଗ୍ନାଲ ଦେଖାଇଥାଏ? ଯେତେବେଳେ କୌଣସି ତ୍ରୁଟି ପରିଲକ୍ଷିତ ହୋଇଥାଏ ବିମାନରେ, ପାଖାପାଖି କେତେ ସମୟ ପୂର୍ବରୁ ସଂକେତ ଦେଇଥାଏ?
ସେମିତି ଆପଣ କହିଲେ ନା, କଣ୍ଡିସନ ଅନୁସାରେ ଇଏ ଡିପେଣ୍ଡ କରେ ଯେ କେତେବେଳେ ପାଇଲଟ ଜାଣିଛନ୍ତି କଣ ହେଇଛି, ବା ଫୁଏଲ ସରିଯାଇଛି, ବା ଫାୟାର ହେଇଛି, ଇଞ୍ଜିନ ଫାୟାର ହେଇଛି, ବା ଇଞ୍ଜିନ ଷ୍ଟଲ୍ କରିଛି, ବିଭିନ୍ନ ଜିନିଷ ଅଛି। ପାଇଲଟ କେତେ ପୂର୍ବରୁ ଜାଣିଛନ୍ତି ଯେ ଏ ଯୋଉ ସିଚୁଏସନଟା ଏତେ ଖରାପ କ୍ରିଟିକାଲ ହେଇଛି, ସେ ସେଇ ଅନୁସାରେ ପ୍ରିକସନ ନିଶ୍ଚିତ ନେଇଥିବେ। କିନ୍ତୁ ତାଙ୍କ ପାଖରେ ଟାଇମ ସର୍ଟ ଥିବ ବା ସେଠି ସୁଇଟେବଲ ଏୟାରପୋର୍ଟ ନଥିବ, ଅଲ୍ଟରନେଟ ଏୟାରପୋର୍ଟ ନଥିବ, ବା ଫିଲ୍ଡ ଦେଖି ନଥିବ, ଏବଂ କୋଉ ସମୟରେ ହେଇଛି ଏଟା, ସେଟା ବି ଗୋଟେ ବଡ ଫ୍ୟାକ୍ଟର। ସେତେବେଳେ ୱେଦର କଣ ଥିଲା, ଯଦି ସନ୍ଧ୍ୟା ସମୟ ହେଇଥିବ ତାହେଲେ ସିଏ ପାଇଲଟକୁ ଡିକ୍ଟେଟ କରିବାକୁ ଏୟାରପୋର୍ଟ ଯୋଉ ଫିଲ୍ଡ ବା ପଡିଆ, ଖାଲି ପଡିଆ ବା ଆପଣଙ୍କ ନଈ ତୁଠ ହଉ ବା କୌଣସି ସୁଇଟେବଲ।
ତଦନ୍ତ ପରେ ତ ସ୍ପଷ୍ଟ ସୂଚନା ଆସିବ, କିନ୍ତୁ ଦୁଃଖଦାୟକ ଖବର କି 10 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 17ରୁ ଅଧିକ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ତମାମ ମତାମତ ଏବଂ ଆଲୋଚନା ପାଇଁ।